ପିକୁଲୁ ଦାସଙ୍କ ଝିଅ ମିଞ୍ଜି ଦାସ ଗାଧଉଥିଲେ, କେହି ନଥିଲେ ନଈ ତୁଠରେ ଏବଂ ଆମେମାନେ ଆସିଲା ବେଳକୁ ଘୋ ଘା ହୋ ହା ହେଉଛନ୍ତି। ମୁଁ ବିଷ୍ଣୁ ଦାସ ପୁଅ ଉଷା ଦାସକୁ କହିଲି ଯେ ତୁ ଏଇଠି ଉଣ୍ଡାଳି ପକା ବୁଢ଼ୀକିନି। ସେ ହଠାତ୍ କରି ବୁଢ଼ୀ ଗଲା ଯେ ଝିଅକୁ ଉଠେଇ ଆଣିଲା। ତାକୁ ଉପରକୁ ଆଣି ଉଦ୍ଧାର କରି ଉପରେ ଆଣିକିରି ତାକୁ ପେଟ ଫେଟ ଚିପିକିରି ଜଳ ବାହାର କଲୁ। ବାହାର କରିକି ମେଡ଼ିକାଲକୁ ପଠେଇଲୁ। ଆଜ୍ଞା, ମେଡ଼ିକାଲକୁ ଗଲାବେଳକୁ ପିଲା ଜୀବ ଚାଲିଯାଇଛି। ମେଡ଼ିକାଲ ରିଟର୍ଣ୍ଣ କଲା। ପିଲା ଆସି ଘରେ ଶବ ଶୋଇଛି। ପିକୁଲ ଦାସ ଅସହାୟ ଲୋକ, ଗରିବ ଲୋକ, ଆପଣଙ୍କ ସାହାଯ୍ୟ କିଛି ସରକାରକୁ ଏଇକି ବିନତି ଅନୁରୋଧ, ଗରିବ ଲୋକ ପିକୁଲ ଦାସକୁ କିଛି ସାହାଯ୍ୟ କରନ୍ତୁ।
ସାହାଯ୍ୟ କରାଯାଉ। ଝିଅ ବୁଡ଼ିକି ମରିଗଲା ଥିଲା, ବୁଡ଼ିକି ମରିଗଲା।
କେହି ନଥିଲେ।
କେହି ନଥିଲେ ସେତେବେଳେ, କେହି ନଥିଲେ। ମେଡ଼ିକାଲ ନେଇକି ମେଡ଼ିକାଲ ଗଲାବେଳକୁ, ଟ୍ରିଟମେଣ୍ଟ କଲାବେଳକୁ ଝିଅଟା ମରିଯାଇଛି। ଆଉ ଗରିବ ଲୋକ, ଆଉ କିଛି ସାହାଯ୍ୟ ମାଗୁଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।